ଆଜି ହେଉଛି 15 ମାର୍ଚ୍ଚ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ବିଶ୍ୱ ଗ୍ରାହକ ଅଧିକାର ଦିବସ। ଆଜି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାହକଙ୍କ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଉପଭୋକ୍ତା ସୁରକ୍ଷାକୁ ପ୍ରୋତ୍ସାହିତ କରିବା। ଉପଭୋକ୍ତା ଅଧିକାର ସଂରକ୍ଷଣ ପ୍ରଚାର ପ୍ରସାର, ସାରା ବିଶ୍ୱରେ ଉପଭୋକ୍ତା ଅଧିକାର ପ୍ରତି ଦୃଷ୍ଟି ଆକର୍ଷଣ କରିବା ଏବଂ ସହଯୋଗକୁ ପ୍ରୋତ୍ସାହିତ କରିବା ହେଉଛି ଆଜି ଦିନର ମୁଖ୍ୟ ଲକ୍ଷ୍ୟ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଅଭିଯାନ ବିଷୟରେ ଗ୍ରାହକଙ୍କ ସଚେତନତାକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କ ଅଧିକାର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ଦିନ। ପ୍ରତିବର୍ଷ ମାର୍ଚ୍ଚ 15 ତାରିଖକୁ ବିଶ୍ୱ ଭାଷଣ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନୂତନ ଚିନ୍ତାଧାରା ବାଣ୍ଟିବା, ଅନ୍ୟମାନଙ୍କୁ ଶିକ୍ଷିତ କରିବା ଏବଂ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବା। 1950 ମାର୍ଚ୍ଚ 15 ତାରିଖରେ ଯୋଜନା ଆୟୋଗ ଗଠନ କରାଯାଇଥିଲା। ଏହା ଭାରତ ସରକାରଙ୍କର ଏକ ଅନୁଷ୍ଠାନ ଥିଲା, ଯାହାକି ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟରେ ଭାରତର ପଞ୍ଚବର୍ଷ ଯୋଜନା ପ୍ରସ୍ତୁତ କରିଥିଲା। 2014 ମସିହାରେ ଯୋଜନା ଆୟୋଗ ପରିବର୍ତ୍ତେ ଏନ୍ଆଇଟିଆଇ ଆୟୋଗ ନାମକ ଏକ ନୂତନ ଅନୁଷ୍ଠାନ ସ୍ଥାପନ ହୋଇଥିଲା। 1901 ମାର୍ଚ୍ଚ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗୁରୁ ହନୁମାନ। ତାଙ୍କର ପ୍ରକୃତ ନାମ ବିଜୟପାଲ ଯାଦବ ଥିଲା। ସେ ଭାରତର ଜଣେ କୁସ୍ତି ପ୍ରଶିକ୍ଷକ ଥିଲେ। ସେ ଅନେକ କୁସ୍ତି ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଇଥିଲେ। 1987ରେ ତାଙ୍କୁ ସମ୍ମାନଜନକ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଏବଂ 1983 ମସିହାରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। 1934 ମାର୍ଚ୍ଚ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ କାନିସି ରାମ। ସେ ଜଣେ ଭାରତୀୟ ରାଜନେତା ତଥା ସାମାଜିକ ସଂସ୍କାରକ ଥିଲେ। ସେ ପଛୁଆ କିମ୍ବା ନିମ୍ନ ଜାତିର ଲୋକଙ୍କ ଉନ୍ନତି ପାଇଁ ରାଜନୈତିକ ସଂଗଠନରେ କାର୍ଯ୍ୟ କରିଥିଲେ। ସେ 1984ରେ ବହୁଜନ ସମାଜ ପାର୍ଟି ପ୍ରତିଷ୍ଠା କରିଥିଲେ। 1971 ମସିହାରେ ସେ ଅଲ୍ ଇଣ୍ଡିଆ ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ କର୍ମଚାରୀ ସଂଘ ପ୍ରତିଷ୍ଠା କରିଥିଲେ। 1941 ମାର୍ଚ୍ଚ 15 ତାରିଖରେ ମୃତ୍ୟୁବରଣ କରିଥିଲେ ରଘୁପତି ଭେଙ୍କୟା ନାଇଡୁ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ମାତା, ଫଟୋଗ୍ରାଫର, କଳାକାର, ଶିକ୍ଷାବିତ୍ ଥିଲେ। ସେ ତେଲୁଗୁ ସିନେମାର ପିତା ଭାବେ ବିବେଚିତ ହୋଇଥିଲେ। ଭାରତୀୟ ସିନେମାର ଅନ୍ୟତମ ଅଗ୍ରଦୂତ ଭାବରେ ସେ ମାଡ୍ରାସରେ ବ୍ୟବସାୟିକ ଫଟୋଗ୍ରାଫର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 2015 ମାର୍ଚ୍ଚ 15 ତାରିଖରେ ମୃତ୍ୟୁବରଣ କରିଥିଲେ ନାରାୟଣ ଦେଶାଇ। ସେ ଜଣେ ଭାରତୀୟ ଲେଖକ ଥିଲେ। ସେ ଅଖିଳ ଭାରତୀୟ ଶାନ୍ତି ସେନା ମଣ୍ଡଳରେ ଯୋଗ ଦେଇଥିଲେ। ଶାନ୍ତି ସେନାର ସାଧାରଣ ସମ୍ପାଦକ ଭାବେ ସେ ସାରା ଦେଶରେ ଶାନ୍ତି ସ୍ୱେଚ୍ଛାସେବୀ ନିଯୁକ୍ତି କରିଥିଲେ ଏବଂ ସେମାନଙ୍କୁ ତାଲିମ ଦେଇଥିଲେ। ସେ ବିବାଦୀୟ ସମ୍ପ୍ରଦାୟ ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରିଥିଲେ। ଶାନ୍ତି ବ୍ରିଗେଡ୍ ଇଣ୍ଟରନ୍ୟାସନାଲ ପ୍ରତିଷ୍ଠା ପାଇଁ ସେ ଜଡ଼ିତ ଥିଲେ ଏବଂ ଯୁଦ୍ଧ ପ୍ରତିରୋଧ ଇଣ୍ଟରନ୍ୟାସନାଲର ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।